Mandible, pectoral girdle, long bone, ribs, vertebrae କିଛି ବାହାରି ଯାଇଛି। ବର୍ତ୍ତମାନ ଆମର ବାକି ଅଛି ଆଉ ଦୁଇଟା ଗୋଡ଼, ଦୁଇଟା ଲମ୍ବା ହାଡ଼ ଦୁଇଟା ଆଉ ପାଦ ଦୁଇଟା ଆଉ ଲାଙ୍ଗୁଡ଼ ହାଡ଼। ଏଟାକୁ ଆମେ ନେଇକି ଯିବୁ, ପୁରା ଭଲସେ କ୍ଲିନ୍ କରିବୁ। କ୍ଲିନ୍ କଲା ପରେ ବୋନ୍ର କ୍ୱାଲିଟି ଦେଖାଯିବ, ପ୍ଲସ୍ ତାପରେ ତାକୁ ପ୍ରିଜର୍ଭ କରାହେବ, ଫିକ୍ସିଂ କରାହେବ।
ଏଟା ସମୁଦାୟ କାମ ପୁରା ଆଜି କାମ ମାଟି ଭିତରୁ ଖୋଳିଲେ, ଏସବୁ କଙ୍କାଳ ସବୁ ଖୋଳିଲେ ଏବଂ ଏ ଯେଉଁ କଙ୍କାଳ ଗୁଡ଼ିକ ଆପଣ ଯେଉଁ କାଚ କରି ରଖାଯିବ, ଅନୁମାନ କେତେ ସମୟ ଲାଗିବ, କେତେ ମାସ ଲାଗିବ?
ଏଇ ଜିନିଷଟା ହେଉଛି ଆମେ ତାକୁ ଫିକ୍ସିଂ କରିବୁ। ଫିକ୍ସିଂ ଗୋଟେ ୱିକ୍ ଯିବ, ଦେନ୍ ବ୍ଲିଚ୍ ହେବ, ଦେନ୍ ଶୁଖିବ। ତାପରେ ଫାଇନାଲ୍ ଫର୍ମକୁ ଆସିଲା ପରେ ଆମେ ତାକୁ କଲା 2 ମାସ କି 3 ମାସ ଲାଗିଯିବ।
ପୁରା ମାନେ ଧରି ଆମେ 6 ମାସ ଖଣ୍ଡେ ଭିତରେ ପୁରା କଙ୍କାଳ ପୁରା ଠିଆ ହେଇପାରିଥିବ?
ହେଇପାରିଥିବ, ଚେଷ୍ଟା କରିବା। ତେଣୁ ଆମର ମେନ୍ କାମ ହେଉଛି ସେ ପ୍ରିଜର୍ଭେସନ୍ ୱାର୍କଟା ହେଇଗଲା ପରେ ତାପରେ ଆମର ଯୋଡ଼ିବା କାମଟା ଜଲ୍ଦି ହେଇଯିବ।
ଡକ୍ଟର ସିଂ, ଆପଣ ଆଜି ଆସିଥିଲେ ଯେଉଁ ରାମୁ ହାତୀର କଙ୍କାଳ ଖୋଳିବା ପାଇଁକି, ବର୍ତ୍ତମାନ ସୁଦ୍ଧା କେତେ କାମ ସରିଛି ବା ଆପଣମାନେ କ'ଣ ସବୁ କଲେ, କେମିତି ସବୁ କାମଟି ଆଗେଇ ନେଲେ?
ବର୍ତ୍ତମାନ ସୁଦ୍ଧା ପ୍ରାୟ ଆମେ ମେଜର ବୋନ୍ ଗୁଡ଼ା ଯେଉଁଠି ଲଙ୍ଗ ବୋନ୍ ହଉ ବା ପେଲଭିସ୍ ହଉ, ସ୍କଲ୍ ହଉ, ତାର ସ୍କାପୁଲା ହଉ, ଏଗୁଡ଼ିକ ସବୁ ରିକଭରି ହେଇସାରିଲାଣି। ତାପରେ ଦୁଇଟା ଲଙ୍ଗ ବୋନ୍ ଆଉ ବାକି ଅଛି, ଆଉ ଫୁଟ୍ ଆଉ small bones of hand and feet ଯେଉଁଗୁଡ଼ା ଥାଏ, ସେଇଗୁଡ଼ାକ ଆମେ ଏବେ ରିକଭରି କରିବାକୁ ଲାଗିବୁ। ନାଇଁ, ସେମିତି କିଛି ହାଡ଼ ଭାଙ୍ଗିବାର କିଛି ନାହିଁ। କେତେ ଗୁଡ଼ାଏ ସର୍ଜିକାଲ ଡିସେକ୍ସନ୍ ହେଇଥିଲା ଯେତେବେଳେ ଅଟୋପ୍ସି କରାଯାଇଥିଲା, କେତେ ଗୁଡ଼ାଏ ବୋନ୍ କଟ୍ ହେଇଥିଲା। ଆଉ ଛୋଟ ଛୋଟ ମାଇନର ଏକ୍ସକାଭେସନ୍ ସମୟରେ ଇଞ୍ଜୁରି ହୁଏ, that can be remake up. ଯେତେବେଳେ କରାଯିବ, ତାକୁ ସେଟଲମେଣ୍ଟ କରାଯିବ, ଫିକ୍ସ କରାଯିବ, ସେ ସମୟରେ ଛୋଟ ସ୍କ୍ରାଚେସ୍ ଏସବୁ ଜିନିଷକୁ ଆମେ ମେଣ୍ଟେନ୍ କରିବା। ଏବେ ଆମେ ମେଜର ଲଙ୍ଗ ବୋନ୍ ଗୁଡ଼ାକ କାଉଣ୍ଟ କରିଦେଇଛୁ, ହେଲେ ସ୍ମଲ୍ ବୋନ୍ ଗୁଡ଼ାକର ଆକାଉଣ୍ଟିଂ କରିବୁ ଆଉ ଥରେ। କଲା ପରେ ଦେଖିବା କିଛି ମିସିଂ ଅଛି, ତାପରେ ତାକୁ ଆଉ ଥରେ ଖୋଜିବା ପାଇଁ ଚେଷ୍ଟା କରିବୁ।
ଆଜି ପ୍ରାୟ 8ଟା ବେଳକୁ ଆମେ ଜଙ୍ଗଲ ଭିତରେ ପଶିଥିଲୁ। ପିପିଇ କିଟ୍ ପିନ୍ଧାପିନ୍ଧି କଲା ପରେ ହୁଏତ ଅଧଘଣ୍ଟା ସମୟ ଯାଇଥିବ। ତାପରେ କାମ ଚାଲିଛି। ପ୍ରାୟ ଆମେ ତ ଅନୁମାନ କରୁଛୁ ପ୍ରାୟ 90% କାମ ସରିଗଲାଣି। ଆଉ ବଡ଼ ବଡ଼ ଗୋଡ଼ର ଦୁଇଟି ବୋନ୍ ଅଛି, ଯାହା ଏକ୍ସପର୍ଟ ମାନେ କହୁଥିଲେ। ତାପରେ ବର୍ତ୍ତମାନ ସୁଦ୍ଧା କାହାର ସେମିତି କିଛି ନା ଶାରୀରିକ ଭାବରେ ଆମର କୌଣସି ମାନେ କାମ କରୁଥିଲେ କାହାର କିଛି କ୍ଷତି ହେଇନାହିଁ। ଆଉ ଆଜି ମାନେ ଚନ୍ଦକା ଡିଭିଜନର ଷ୍ଟାଫ୍ ମାନେ ଅଛନ୍ତି, ରେଞ୍ଜର ନିଜେ ମଧ୍ୟ ପୁରା ଉପସ୍ଥିତ ଅଛନ୍ତି। ଆଉ ଆମର ଫୋରେନ୍ସିକ୍ ମେଡ଼ିସିନର ପ୍ରଫେସର ଆସିଥିଲେ ଏମ୍ସରୁ, ତାଙ୍କ ଜଣେ ପିଜି ଷ୍ଟୁଡେଣ୍ଟ ସହିତ ଡକ୍ଟର ସୁଦୀପ ରଞ୍ଜନ ସିଂ ତାଙ୍କ ଟିମ୍ ଆସିଥିଲେ। ଆଉ ଡକ୍ଟର ଶିବ ପ୍ରସାଦ ପରିଡ଼ା, ଯିଏକି ସ୍କେଲିଟନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ତାଙ୍କୁ ମଧ୍ୟ ଆମେ ଡାକିଥିଲୁ, ସିଏ ମଧ୍ୟ ଆସିଛନ୍ତି, ତାଙ୍କ କାମ ଚଲେଇଛନ୍ତି, ପୁରା ନିଜେ ରିସର୍ଚ୍ଚ କାମ କରୁଛନ୍ତି। ଆଉ ସ୍ନେକ୍ ହେଲ୍ପଲାଇନ୍ ଗୋଟେ 8 ଜଣିଆ ଟିମ୍, ପୁରା ଡେଡିକେଟେଡ୍ ଟିମ୍ ପୁରା ସେ କାମ କରୁଛି। ଆମେ ଆଶା କରୁଛୁ ଆଜି ସବୁ କାମ ତ ସନ୍ଧ୍ୟା ପୂର୍ବରୁ ଆମେ ଗୋଟେ ବାହାର କରିବାକୁ ପଡ଼ିବ, କାରଣ ଏଇ ବର୍ତ୍ତମାନ ବି ଭରତପୁର ଭିତରେ 15ଟା 16ଟି ହାତୀ ଅଛନ୍ତି। ତେଣୁକରି ଆମକୁ ସନ୍ଧ୍ୟା ପୂର୍ବରୁ କାମ ସାରିକି ଜାଗା ଛାଡ଼ିବାକୁ ପଡ଼ିବ।